ନିଶା ବଟିକା ଦେଇ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲା ଭଣ୍ଡ ବାବା। ରେଢ଼ାଖୋଲ ବୈଷ୍ଣବ ଝୁଲି ଆଶ୍ରମର ଇଏ ହେଉଛି ସେହି ଭଣ୍ଡ ବାବା ପ୍ରଫୁଲ୍ଲ ମହାଲା, ଯାହାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପୀଡ଼ିତାଙ୍କ ସୂଚନା ଅନୁସାରେ ବିଭିନ୍ନ ସମୟରେ ଏସିଡିଟି ଯୋଗୁଁ ଦେହ ଖରାପ ହେବାରୁ ଆତ୍ମଘୋଷିତ ବାବା ପ୍ରଫୁଲ୍ଲ ମହାଲାଙ୍କ ଆଶ୍ରମକୁ ଯାଇଥିଲେ। ଆଶ୍ରମରେ ବାବା ତାଙ୍କୁ କିଛି ଔଷଧ ଦେଇଥିଲେ। ମାସେ ପରେ ପୁଣି ଥରେ ଆଶ୍ରମ ଆସିବାକୁ କହିବା ପରେ ଯୁବତୀ ଜଣକ ଆସିଥିଲେ। ପ୍ରଫୁଲ୍ଲ ମହାଲା ସମ୍ପୃକ୍ତ ଯୁବତୀଙ୍କୁ 4ଟି ବଟିକା ଖାଇବାକୁ ଦେଇଥିଲେ। ଏହାପରେ ଅଚେତ ଅବସ୍ଥାରେ ଯୁବତୀଙ୍କ ସହ ବାବା ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ରେଢ଼ାଖୋଲ ପୋଲିସ ଆଶ୍ରମରେ ପହଞ୍ଚି ବାବାକୁ ଗିରଫ କରିଛି।
ଅଭିଯୁକ୍ତ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କଲେ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଆମେ ମହିଳାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ କରିଛୁ, ଦୁଷ୍କର୍ମ କେସ୍ କରିଛୁ ଏବଂ ଯେଉଁ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କୁ ଡିଟେନ୍ କରି ମେଡ଼ିକାଲ ଏକ୍ଜାମିନେସନ୍ କରି ଆରେଷ୍ଟ କରାହେଇଛି।
ବାବା ପ୍ରଫୁଲ୍ଲ ମହାଲାଙ୍କୁ ନେଇ ବିବାଦ ପ୍ରଥମ ନୁହେଁ। ପୂର୍ବରୁ ସମ୍ବଲପୁର ନାକ୍ରିଦେଉଳର କୁଞ୍ଜବନ ଓ ଜୁଜୁମରା ବ୍ଲକର ଏକ ମଠରେ ରହିଥିଲେ। ସବୁଠି ଏଭଳି ଅନୈତିକ କାର୍ଯ୍ୟ ପାଇଁ ତଡ଼ା ଖାଇଥିଲେ। ଏବେ ଗତ 2 ବର୍ଷ ହେବ ଏହି ବୈଷ୍ଣବ ଝୁଲି ଆଶ୍ରମରେ ରହୁଥିଲେ ପ୍ରଫୁଲ୍ଲ ମହାଲା। ଏଠି ବି ଯୁବତୀଙ୍କୁ ନିଶା ବଟିକା ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ଅଭିଯୋଗରେ ଏବେ ପୋଲିସ ହେଫାଜତରେ ବାବା।
ମିଛ ଅଭିଯୋଗ ଆସିଛି, ଆଉ କ'ଣ କହିବି?
ନାଇଁ, ଆପଣ ଯେ ଚେରମୂଳିକା କ'ଣ କରୁଥିଲେ କି?
ନାଇଁ, କିଛି ନାହିଁ।
ଆଁ?
କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ।
ସମ୍ପୃକ୍ତ ଆଦିବାସୀ ଯୁବତୀ ରେଢ଼ାଖୋଲ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।